ମୁଁ ରାନ୍ଧିବି, ସେ କ'ଣ ହଉନ୍ତି ଦେଖିଲି।
ଏ କଣ କାମୁଡ଼ି ଦେଲା, କାମୁଡ଼ି ଦେଲା, ଏ କାମୁଡ଼ି ଦେଲା।
ତାକୁ କାମୁଡୁଛୁ କ'ଣ?
ସୋ ହେ guys, Jay Jagannath, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ଖରା ପ୍ରବଳ, କାଲି ରାତିଠୁ ଆମ ଘରେ ଲାଇନ୍ ନାହିଁ। ଓକେ, ତ ଆପଣମାନେ ବହୁତ ଲୋକ ୱେଟ୍ କରିଛନ୍ତି, ଭାଇ ଘୋଷ୍ଟ ବ୍ଲଗ୍ କାହିଁ ଆସୁନି? ଘୋଷ୍ଟ ବ୍ଲଗ୍ ଆଜିଠୁ ଆସିବ। ତ ଆଜି ଆମେ ସୁଟ୍ କରିବା ପାଇଁ ଯାଉଛୁ ଗଞ୍ଜାମ, ମାନେ ଟିକେ ଡିପଲି ଭାବ। ତ କାଲି ରାତିଠୁ ଆପଣଙ୍କୁ ଘୋଷ୍ଟ ବ୍ଲଗ୍ ମିଳିଯିବ, କାଲି ଦିନ 12ଟାଠୁ ବି ମିଳିଯିବ, କାହିଁକିନା ଆମେ ଆଜି ରାତିରେ ହିଁ ସୁଟ୍ କରିବା ପାଇଁ ଯାଉଛୁ। ହଁ, 2-4 ଦିନ ଗଞ୍ଜାମ ଟ୍ରିପ୍ ଆମେ କରିବାକୁ ଯାଉଛୁ। ତ ଯେଉଁମାନେ ବି ଗଞ୍ଜାମ ପଟର ସବସ୍କ୍ରାଇବର, ଗଞ୍ଜାମ ହେଇଗଲା, କୋରାପୁଟ ହେଇଗଲା, ମାଲକାନଗିରି ହେଇଗଲା, ଆମେ କାହିଁକିନା ଆମେ ଟ୍ରିପ୍ କରିବୁ ମାନେ ଟୋଟାଲ୍ ରାଉଣ୍ଡ କରିବୁ 4 ଦିନର। ଫାଷ୍ଟ ବ୍ରହ୍ମପୁର, ତାପରେ ଇଚ୍ଛାପୁର ହେଇକି ଲକ୍ଷ୍ମୀପୁର ହେଇକି ଆମେ କୋରାପୁଟ ଆଡ଼େ ଯିବୁ, ହେଲା। ତ ଯେଉଁମାନେ କୋରାପୁଟର ଲୋକ ଅଛନ୍ତି, ତାଙ୍କ ପାଖରେ ଯଦି କିଛି ଲୋକେସନ୍ ଅଛି, ତାହେଲେ ଆମ ଇଏ ଉପରେ ଚାଲିଥିବା ହ୍ୱାଟ୍ସଆପ୍ ନମ୍ବରରେ କାଇଣ୍ଡଲି ଲୋକେସନ୍ ପଠାଅ, ତାକି ଆମେ ଯାଇକି ସେଇଠି ଆଟେଣ୍ଡ କରିକି ରାତିରେ ସୁଟ୍ କରିପାରିବୁ। ତ ଆସନ୍ତୁ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ଆରମ୍ଭ କରିବା। ଭିତରେ କିଏ ଅଛନ୍ତି, ବାହାରେ କିଏ ଅଛନ୍ତି, ତା ସହ ହେବ କ'ଣ। ଗୁଡ଼୍ ମର୍ଣ୍ଣିଂ, ଝିଲମିଲ କିଲମିଲ ତମ ସମସ୍ତଙ୍କୁ। ଏଇଟା ଧଣ୍ଡା ମୋର ଶୁଖିଗଲାଣି, ଗାଡ଼ି ଆମର ବାହାରେ ଥୁଆ ହେଇଛି। ଆରେ ପୋଡ଼ୁ, ସାଇକେଲ କ'ଣ ଏଠି ଶୁଖିଲେ? ଗାଡ଼ିଟା ଧୋଇବାକୁ ପଡ଼ିବ। ଆବେ ଏଗୁରା କ'ଣ ବାହାରିଛି ଏଥିରୁ? ଏରେ ପୋଡ଼, ଏ ପୋଡ଼, ଏରେ ଏଗୁରା କ'ଣ? ଏଇଟା ହେଉଛି ମୋ ସୁ କଲେକ୍ସନ୍ ଗାଇସ୍। ତ not only this, ଏଠି ବି ଅଛି, ଏଠି ବି ଅଛି। ଆଉ ନୂଆ ଦୁଇଟା ମୁଁ ଭିତରେ ପୁରେଇ ଲୁଚେଇକି ରଖିଦେଇଛି, ତାକୁ କେବେ ପିନ୍ଧିବିନି, ହେଲା। ଆରେ କୁଆଡ଼େ ଗଲ ବୋଉ? Good morning.
ମତେ କାହିଁ ଦେଖୁଛୁ? ମୁଁ ଆଜି ଗାଧେଇନି ପାଧେଇନି।
ମୋ ବୋଉର ଦେହ ଖରାପ, ପୁରା ସିରିୟସ୍, ଏବେ ଜଷ୍ଟ ଉଠିଲା। ଏରେ ପଡ଼ୁ, ବୋଉ ଦେହ ସକାଳୁ ଖରାପ, ତୁ ମୋତେ ଡାକିବା କଥା ନୁହଁ?
ସିଏ ନଥିଲେ ମୋ ପ୍ରାଣ ଯାଇ ପଡ଼ିବ।
କ'ଣ? ମୁଁ କୁଡ଼ିଆ? ଏ କ'ଣ ଡାଇରେକ୍ଟ ପଞ୍ଚ ମାଇଲା ପ୍ରେମ ଭାଇ?
ସିଏ କ'ଣ କହିଲେ, ମୁଁ ଗୋଟେ ଘର ନେବାକୁ ପଡ଼ିବ।
ନୂଆ ଘର ନବ?
ଇଏ ତ କିଛି କାମ କରୁନାହାନ୍ତି, ଖାଲି ଶୋଇକି ରହୁଛନ୍ତି।
ଖାଲି ଶୋଇକି ରହୁନ୍ତି ନା?
ଅଳିଆ ଏଇନା କେତେ ଥିଲା, ଆମେ ଆଣି ପକେଇଲୁ, ସବୁ ଅଳିଆ ଥିଲା ସେ ଫ୍ରିଜ।
ହବନି, ଗୋଟେ ଘର ନେଇକି ବାହାରେ ରହିଲେ ମୋ ସ୍ତ୍ରୀ ମୋର ସବୁ କରିବ, ସେ ତାର ନାମ ନଉନ୍ତୁ।
ମାନେ ବାହା ହେଇକି ପ୍ରେମ ଭାଇର ବହୁତ ଇଚ୍ଛା ହେଲେ ପଡ଼ୁ ବାହା ହେବା ପାଇଁ, କ'ଣ କରିବା କହିଲୁ? ଏ ବୋଉ, ଏ ପ୍ରେମ ଭାଇ, ତମ ବାହାଘର କଥାଟା କଥା ହୁଅ ହେଲା। ଭାରି କନ କନ ହେଲେ ବୋଉ।
କହିଲେ ପାଣି ଭରିଦା ଏବେ।
ହଁ, ଏଇଥିପାଇଁ ସେ କହୁଛି ବାହା ହବ ବୋଲି। ତ ପାଣି ଭରିବା ପାଇଁ ବି ସ୍ତ୍ରୀ ଦରକାର।
ଯିବା ଚାଲ।
ଆଁ?
ଚାଲ ଯିବା, ଚାଲ, ଦିନିକି ଆମେ ଯାଉଛେ ତ।
ତ ଗାଇଜ, ଆମେ ଯାଉଛୁ ଜିମ୍, ଆକ୍ଚୁଆଲି ଜିମ୍ ଯାଉଛୁ। ଯଦି ଇଚ୍ଛା ହେଲା ଜିମ୍ ନ ଯାଇକି ଚୁଟିଟା ଟିକେ କଲର କରି କାଟିକି ପଳେଇ ଆସିବୁ। ଆଁ, କ'ଣ କହିଲ? ଆଁ, କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ଜିମ୍ ଜନତା କାଳକ ସେଇଆ, ଚକେଇ ଛାଣି ବି ସେଇଆ କରୁଥିଲା।
ଆଁ?
ହେ, ତୁ ତ ଗଲୁ ସବୁ।
ତୁ ସବୁ ଯାହା ନେଗେଟିଭ କଥା। ଆଁ?
ଆଣ୍ଟି ଆଜି ସତ କଥା କହିଥିଲେ, କହିଲା ଚକେଇ ସାଇଡ ମୁଁ ଡେଲି ଯାଉଥିଲି।
ଚକେଇ ଛାଣି ବି ସେଇଆ କରୁଥିଲା, ଦିନେ ଯିବ, 4 ଦିନ ଯିବନି, ଦିନେ ଯିବ, 2 ଦିନ ଯିବନି।
ହେଲା, ଆଜି ଧରା ପଡ଼ିଲା ସତ କଥା।
କି ବଡି।
ଏଇନା ଆଉ କୋଉ ଏଥର ଶୁଣିବ?
ଆରେ ନା, ଆଜି ଖରା ଏତେ ହେଲେ ତମ 10ଟାରେ ଡାକିଲି, ତମେ 11ଟାରେ ଆଇଲ।
ବଡିଟା ବନାତି ଷ୍ଟ୍ରଙ୍ଗ ହୁଏ।
ଆଁ?
ତୁ ମତେ, ମୁଁ ଶୋଇଥିଲି, କେଇଟା ଡାକିଲୁ?
10ଟା, 9:50।
10ଟା। ସିଏ ମୋର ମେଡ଼ିସିନ ଆଣି କେତେ କାମ କରିଦେଲେ, ତୁ ବଡ଼ ପୁଅଟେ ଥାଇ ଶୋଇଛୁ।
ଆମେ ସେପଟେ ଫ୍ରିଜ ସଫା କଲା ଦେବରା ଯେ ଅଳିଆ ସବୁ ପକେଇଲୁ ଦୁନିଆ, ସେ ସବୁ ଅଣ୍ଡା ସିଝେଇକି ତାକୁ ଥୋଇ ଦେଇଛନ୍ତି, ସେ ଯୋଉ ଗନ୍ଧ ହଉଥିଲା।
ହେ ନା?
ଆଡ଼େଇଲୁନୁ ଛୁଆକିରି।
ଏ କୁଡ଼ିଆ ଘର ମୋ ଟିମ୍ର ପ୍ରେମ ଭାଇ ଆଉ ଆକୁ ଛାଡ଼ିଦେଲେ।
ଆଉ ଗୋଟେ କଥା ଶୁଣିଲେ ତ ହସିବୁ।
କ'ଣ?
କାଲି ପୁରୀ ମୋର 500 ତେଲ ପିଇ ଯାଇଛି ତପନ ମୋଟୁ ନେଇ।
ହେ ନା?
କିଲୋ ବୋଉ, ସେ ଅଟା କୁନ୍ଦାକୁ କହିଲି ଦଳିଥା, ମୁଁ ଯାଉଛି। ସେ ଏମିତି କରିଛି, ଫୋପାଡ଼ିବି ତୁ ଆଣ୍ଠୁ ଉଗୁଳିଯିବ।
ଏ ବୋଉ।
ହାଡ଼ ରହିବନି।
ହାଡ଼ ରହିବନି।
ନା ମ।
ମୁଁ ଆଇଲା ବେଳକୁ ତାକୁ ଚାପି ପାରୁନି।
ହଁ।
ଏଡ଼େ ଜୋରେ ଟାଇଟ୍
ଆଠୁ ଏତେ ଷ୍ଟକ ସିଏ ଭାଗିଯିବ।
ଏଡ଼େ ଜୋରେ ଟାଇଟ୍ କରିଥାଏ ତାକୁ, ଚକଡ଼ି ପାଣି ନ ଦେଇକିରି ସେ ନିଜେ ତାକୁ ଦାବି ପାରୁନି, ତା ବଳ ପାଉନି।
ସିଏ ମାନେ ଏଡେ ମୋଟା ହେଇକି ଯାଇପାରୁନି, ମାନେ କୋଉ ଭଳିଆ ଚକୁଡ଼ି ଦବ।
ଅଧ ଗିଲାସ ପାଣି ଖାଇଲା ସେ ଅଟା, ତଥାପି ସେ ଭଲ ହେଲାନି। ଇଏ ଆଇଲା, ଚକଡ଼ିଲା, ସେ ପୁରୀ ସବୁ ତେଲ ପିଇଗଲା।
ହଉ ଛାଡ଼, ଏ ଚାଲ ଚାଲ, ଯେ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ଯୁଆଡେ ଗୋଟେ ଯିବା।
ଆରେ ଯୋଉଟା ଫାଷ୍ଟ ଆଇଲା ସାମ୍ନାକୁ, ସେ ମୋ ଟିକେ ଚୁଟିଟା ଆକ୍ଚୁଆଲି କାଟିବି ନା।
ଓ ଭାଇନା, ସକାଳୁ ଉଠି କୁଆଡ଼େ ଯାଇଛନ୍ତି?
ଆଁ?
ଓ ଭାଇନା।
କୋଉ ଭାଇନା?
ଓ ଭାଇନା।
କୋଉ ଭାଇନା?
ଓ ଭାଇନା।
କୋଉ ଭାଇନା?
ଓ ଭାଇନା।
ଓ ଭାଇନା?
ଓ ଭାଇନା।
ଓ ଭାଇନା କହ, ଲୋକ ଚିହ୍ନି ନାହାନ୍ତି। ସେ ମାସକୁ ଗୋଟେ ଭିଡ଼ିଓ ଆଉଛି ବୋଲି ଆଉ ଚିହ୍ନି ନାହାନ୍ତି ଲୋକ, ହଁ କି ନା? ହଁ, ତ ଆଉ ଯେଉଁମାନେ ବି ଅଛ, ସୂର୍ଯ୍ୟ, ଏ ସୂର୍ଯ୍ୟ ବା କହୁଥିଲା କ'ଣ ଆସିବ ବୋଲି।
ସୂର୍ଯ୍ୟର 100K ହେଇନି, ତାର ଫଟାଫଟ 100K କରିଦିଅ। ସୂର୍ଯ୍ୟ ଦୀକ୍ଷିତ ବ୍ଲଗ 100K ଫଟାଫଟ କର। ଆମ ଟିମ୍ରେ ପ୍ରେମ ଭାଇର ହେଇଯାଇଛି, କେବଳ ତାର ବାକି ଅଛି, ତାର ହେବ। ଓକେ, ତ ଆମେ ଫଟାଫଟ ବାହାରୁଛୁ। ଖରା କୋଉ ଭଳିଆ ହେଉଛି ଦେଖ। ଆଗରେ ପ୍ରେସର ନାହିଁ ରେ ମାଣିକେ, ପ୍ରେସର ନାହିଁ। ଚାଲ, ଏବେ ଦେଇଦିଅ, ଏବେ ଦେଇଦିଅ। ଓହୋ, ଦେଇଦିଅ, ଦେଇଦିଅ।
ଭିତରେ ଫାଷ୍ଟ ଟିକେ ଆସି ପଶିଲେ ଜାଣିବୁ ନା।
ହଁ ବା, ତମେ ଫାଷ୍ଟ ପଇଥିଲ କି?
ଆଉ।
ଓହୋ, ସେଇଟା କହୁନ।
ଅଣ୍ଡା ବି ସିଝିଯିବ ଏଠି।
ଅଣ୍ଡା ସିଝିବ। ଚାଲ ଚାଲ ଭାଇ, ଖରା କିନ୍ତୁ ସତରେ ବହୁତ। ଫାଇନାଲି ମୁଁ ଆସି ପହଞ୍ଚିଗଲି। ମୋର ଚୁଟି କଟା, ଦାଢ଼ି କଟା, କଲର ମରା ହେଇଗଲା ନା କିସ? ଯିବା।
ନାଲି କଣ ହେଇଯାଇଛି?
ଏବେ ନାଲି ହେଇଯାଇଛି ସେଇଟା ନାଲି, ମୋର ଯୋଉ ଧଳା ଚୁଟି ଗୁରା ଏଇଠି ନାହିଁ।
ହଁ, ସେଇଟା ଇଏ ମାରି ଦେଇଥିବ ମେହେନ୍ଦି।
ମୁଁ ସେ ସେଲୁନ୍ ବାଲାକୁ କହିଛି, ମାସକୁ ଥରେ ଯିବ ଘର ଠିକ୍, ଯିଏ ଯାହାର କାଟିବା କଥା କାଟିଦେବ।
ରେଡ଼ି ତାହେଲେ।
ହେଲା।
ଆଉ ସିଆଡ଼େ କାଟିବେନି ଏଠି।
ମାସକୁ ଥରେ ସେ ଯିବ, ପୋଡ଼ିର ମୋର କାଟିବ, ତମର ସମସ୍ତର କାଟିବ, ହେଲା?
ବଢ଼ିଆ।
ଖୁସି ତ? ସେ ଘର ନେଇ କାଟିକି ଆସିବ ଆଉ, କହିଦେଇଛି ମୁଁ। ଆଉ ଚାଲ ପ୍ରେମ ଭାଇ, ଷ୍ଟାର୍ଟ ମାର। ପ୍ରେମ ଭାଇ ଆଇଥିଲା ଜିମ୍। ମୁଁ ଆକ୍ଚୁଆଲି ଘରୁ କହିକି ଆଇଥିଲି ଜିମ୍ ଯିବା ନା କ'ଣ?
ହଁ, ଜିମ୍ ପାଇଁ ବାହାରିକି ଯାଇଥିଲୁ, ଦେଖିଲା।
ଜିମ୍ କହିକି ଆଇଥିଲି, ଆଉ ଜିମ୍ ନ କହିଥିଲି ଯାଇନଥାନ୍ତେ। ଚୁଟି କଟିବା କଥା କହିଥିଲି, ଟୋଟାଲ ଯାଇନଥାନ୍ତେ। ସେଥିପାଇଁ ମୁଁ କହିଲି ଚାଲ ଜିମ୍ ଚାଲ। ତ ଆଇଲେ କାମ ବି ହେଇଗଲା ମୋର ଆଉ।
ସବୁ କାମ ହେଇଗଲା।
ତ ମୁଁ ସିଧା ଆସି ପହଞ୍ଚିଗଲି ଘରେ। ଘରେ ମୋତେ ପୋଡ଼ୁ ଦେଇକି କହୁଛି, କ'ଣ ଚନ୍ଦା ହେଇଯାଇଛ, ନାଲି ପଡ଼ିଯାଇଛି। କିନ୍ତୁ ମୁଁ କହିଲି ଟିକେ ଧୋଇ ହେଇଯାଏ, ତାପରେ ରେଡ଼ି ହେଇଯିବ। କିନ୍ତୁ ଏପଟେ ନିଶଟା ମୋର ଛୋଟ ୟାର, ସିରିୟସଲି। ପଡ଼ୁ ଆମର ଇଏ କାଇଁ, ନଖ କଟାଟା ଟିକେ ଦେ। ମୋର ଗାଧୁଆ ସରିଗଲା, କିନ୍ତୁ ଏମାନେ ଏଠି ବସି ଖାଉଛନ୍ତି। ଆରେ କ'ଣ ତମ ରୁମ୍ରେ ଲାଇନ୍ ନାହିଁ? ଏ ପର୍ଯ୍ୟନ୍ତ ବି ଆସିନି?
ହଁ, ଆଇଲାଣି, ଆଇଲାଣି।
ଆଇଲାଣି।
ଆସିକି ପୁଣି ପଳେଇଥିଲା।
ମୋ ଦେହ ଖରାପ ହେଲେ ନିଜ ମନ ମନ ଆଳୁ ଦଳି ଖାଉ।
ନା ପ୍ରେମ ଭାଇ, ଆଉ କେତେ ବୁଢ଼ା ହେଲେ ଗୋଟେ ଲୋକ ବାହା ହେଲେ ପିଲା ଛୁଆ ହେଇକି ବାହା ହେନ୍ତାଣି। ପ୍ରେମ ଭାଇ ପିଲାକୁ ଦଶମ ପଢ଼ନ୍ତାଣି ଯେ, ଆଉ କ'ଣ ଜାଣିଛୁ ସଂସାର ବିଷୟରେ? ହେଲା, ମୋତେ ଭୋକ ବହୁତ ଜୋରେ କଲେଣି, ଫଟାଫଟ ଆଗ ଖାଇଦେବା। ପାଗଟା କ'ଣ ବର୍ଷା ବର୍ଷା ଦେଲେ। ଏତେ କୁଡ଼ିଆ ତମେ ଏମିତି ଶୋଇବ, ଟେରି ଟେରି ଅନେଇବ। ତୁ କୁଆଡ଼େ ଚେନ୍ନାଇ ସୁପର କିଙ୍ଗ RCB ଜିତିଲା ଜାଣିଛୁ ନା ନାଇଁ? ପୋଡ଼ି ତୁ ଜାଣିନୁ? ଆରେ RCB ଜିତିଲା ବା କୁଆଡ଼େ ପ୍ରେମ ଭାଇ, ତମେ ଜାଣିନ?
ହଁ, ଚେନ୍ନାଇ।
ତମେ ସଂସାରରେ କରିବ କ'ଣ ତାହେଲେ?
ଚେନ୍ନାଇ ସୁପର କିଙ୍ଗ ହାରି ପଳେଇଲା କୁଆଡ଼େ।
ଚେନ୍ନାଇ ସୁପର ପଳେଇଲା? ହାଁ।
ଆରସିବି ଜିତିଲା।
ହାଣି ପକେ, ହାଣି ପକେ। ଖାଇଛୁ ରେ? ଖାଇସାରିଲୁ?
ନା, ମୁଁ ଖାଇନି।
କ'ଣ ପାଇଁ ଖାଇନୁ?
ମତେ ଭୋକ नहीं हो रहा।
ଭୋକ ନେଇ ହୋରେ?
ନା।
ଆଜି ଆମେ କାର୍ ଚ୍ୟାଲେଞ୍ଜ କରୁଛୁ, ଜାଣିଛୁ ନା ନାଇଁ? କାର୍ ଭିତରେ ରହିବୁ ଗୋଟେ ହଣ୍ଟେଡ଼ ଜାଗାରେ, କାର୍ ଭିତରେ ପୁରା ରାତି ସାରା ରହିବୁ, ଜାଣିଛୁ ନା ନାଇଁ? ସତରେ?
ତମେ କୁଡ଼ିଆ, ତମେ ରହିପାରିବ?
ହେଁ, ରହିପାରିବିନି? ତୁ ରହିପାରିବୁ? ତୁ ରହିପାରିବୁ?
ମୁଁ ରହିବି।
କେମିତି ରହିବୁ? BMWଟା କେମିତି ହେଇକି ଆସିବ ଦେଖିଛୁ ନା ଦେଖିନୁ? ହେଁ, ପୁରା କଦରା ଖତରା ପୁରା, ତ ସାଇଡ଼୍ ଫାଇଡ଼୍ ପୁରା ଏମିତି ସବୁ ପୁରା ମରା ହେଇକି ଆଇଥିବ, ପୁରା କାର୍ବନ ଫାଇବର।
ବସେଇଦିଅ।
ବସେଇଦେଲେ। କ'ଣ ସୂର୍ଯ୍ୟ ଭାଇ? ଆରେ ସେ ପିକୁନୁ କୁଆଡ଼େ ଗଲା? ଏ ପ୍ରେମ ଭାଇ, ତମେ କ'ଣ ତ ଏପର୍ଯ୍ୟନ୍ତ କିଛି କହୁନ? ଖାଉଛି ବୋଲି ସେ କ'ଣ କରିଥିଲା ମନେ ଅଛି ନା ମନେ ନାହିଁ? କ'ଣ ପଳେଇଲା କ'ଣ ଉପରକୁ ନା କ'ଣ ବା?
ପ୍ରେମ ଭାଇ ଚାହିଁଛନ୍ତି ପ୍ରେମ ଭାଇ ପିକୁନୁ ରିଆକ୍ସନ ସେତେବେଳୁ ସେମିତି ହଉଛନ୍ତି ସେଠି, ତୁ ଖାଇସାରେ, ଖାଇସାରେ।
ଖାଇସାରେ ହଉ କି? ଆଉ ତମେ କ'ଣ ତାକୁ ଧମକଉଛ? ସେ ଗୋଟେ ଲୋକ ଖାଇପାରୁନି। ହଁ। ଆରେ ପିକୁନ, ତୁ ଫ୍ରିଜରେ କାହିଁ ପୁରେଇଥିଲୁ?
ହଁ, ସେ ବରଫ ହେଇଯାଇଥିଲା।
ହଁ।
ଉପରେ ପୁଣି ବରଫ ଜରି ପକେଇ ଦେଇଥିଲା ବୋଲି ନହେଲେ ତା ଭିତରେ ପୁରେଇ ଦେଇଥାନ୍ତେ।
ହଁ ବା। କ'ଣ ଖାଲି ଘୋ ଖା।
କିନ୍ତୁ ବାହାରିଲା ପରେ ମୋବାଇଲଟା
ଏଠିକି ଏଠିକି କଥା ବିଚାର ହବ ଏଠିକି। ସମୟ ଦେଲେ ମୁଁ ଦେଲି। ରେ ପୋଡ଼ୁ, ରେ ପୋଡ଼ୁ, ଖାଉଛି କି? ଆଉ ଖାଉତେ ଖାଉତେ।
ତୁ ଦେଲେ କଣ ତତେ କହିବେ ଡେଇଁ ପଡ, ତୁ ଡେଇଁ ପଡିବୁ।
ଆମେ ତାକୁ ଦେଇ
ଆରେ ତତେ ତ ନା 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 କହୁଛି ମୁଁ, ତତେ ତ ଦିଆହେଲା, ପୋଡ଼ୁକୁ ନେଇ ଦେବୁ ବୋଲି।
ମାନେ ଫୋନଟା ଖରାପ ହେଇଥାନ୍ତା।
ତୁ ଫ୍ରିଜ
ର ର, ମତେ ଗୋଟେ କଥା କହ, ଯଦି ଫୋନଟା ଖରାପ ହେଇଥାନ୍ତା, ହାଁ, ତୁ ପଳଉଛୁ କଣ? ମାନେ ମୁଁ ବୁଝିପାରୁନି, ତୁ ପଳଉ, ତୁ ଶୁଣିଯା। ନା ନା ନା।
ମୁଁ ଧରିବିନି, ମୁଁ ତ ମୁଁ ଜାଣିନି।
ଏ ଫ୍ରିଜରେ କାହିଁ ପୁରେଇଲା? ମୁଁ ତତେ ପୋଡ଼ୁକୁ ଦେବାକୁ କହିଥିଲି।
ଅଳିଆ ଲୋକଟା ତୁ, ମାନେ ଏଟା ଜାଣିପାରୁନୁ କି ଫ୍ରିଜ ଖରାପ ହେଇଯାଏ ବୋଲି ଜିନିଷଟା?
ଆଉ କୋଉଠି ମୁଁ ରଖିଥାନ୍ତି?
କଣ?
ତୁମେ ଯୋଉଠି ରଖିଲ ଦେଇଦବ, କୋଉଠି ରଖିଥାନ୍ତି?
ଆଉ ମୋଡ଼ି ଦେବି, ଦେଖିବ ନା।
ଆରେ ତତେ ତ ଦେଲେ ଭାଙ୍ଗିଯିବ, ମରିଯିବ ଏ।
ଏ ଭାଇ, ତାର ଅଣ୍ଟାରେ ଜୀବନ ନାହିଁ।
ତତେ ଯଦି କହିଲେ ତୁ କଣ ନାଇଁ ଥୋଇଦବୁ ଯାଇ ଫ୍ରିଜ?
ସମସ୍ତେ କହିଲି ବା।
ଏ ସମସ୍ତେ କହିଲେ ଫ୍ରିଜରେ ରଖିବା ପାଇଁ, ଆମେ କହିନୁ ଫ୍ରିଜରେ।
ଆମେ କେହି କହିନୁ ଭାଇ।
କହିଲି, ପଚାରୁନ।
ସେ ତପନ ଭାଇ କହିଛନ୍ତି ବୋଧେ।
ସିଏ ତ ମନା କରୁଛି, ଇଏ ତ ମନା କରୁଛି, ସିଏ କହୁଛନ୍ତି ଆମେ ଜାଣିନଥିଲୁ।
ତପନ ଭାଇ କହିଛନ୍ତି।
ଆରେ ଆସୁନୁ, ତୁ କ'ଣ କହୁଛି ବା?
ତୁ ତାକୁ କହିଥିଲୁ ଫ୍ରିଜରେ ରଖିବା ପାଇଁ? ତୁ ତାକୁ କହିଥିଲୁ ଫ୍ରିଜରେ ରଖିବା ପାଇଁ?
ଖାଇସାରିଲା ପରେ କଥା ତାନେ ମାରି କଷି।
କଥା ଲାଗିଲା।
ମୁହଁରୁ ଜାଣିପାରୁଥିବ।
ତାହେଲେ ତୁ କହିଛୁ?
ଖାଇଲା ବେଳେ ମୁଁ ତ ମିଛ ମିଛ କହୁନି ହେଲା।
ତୁ କହୁନୁ, କହିଛୁ ନା କହିନୁ କହୁନୁ?
ମୁଁ ଜାଣିନି ବିଷୟ।
ଇଏ ରଖି
ଜାଣିନୁ, ତୋ ନାଁଟା କାହିଁ ସେ ଦଉଛି?
ଦେଖ।
ଆଉ ତୁମେ କହୁନ, ଏଇ ସବୁ କରୁଛନ୍ତି, ଏଇ ସବୁ କରୁଛନ୍ତି।
କଣ କହିଲା?
ଆରେ ଆକ୍ଚୁଆଲି ଇଏ ପ୍ଲାନ୍ କରିଥିଲା।
ମୁଁ ପୋଡୁକୁ
କଣ ଇଏ ତ ମୋ ଉପରେ
ପୋଡୁକୁ ମୁଁ ଦେଇଥିଲି।
ତୁ ବା
ନାଇଁ, ମୋବାଇଲ ତ ଆମେ ତତେ ଦେଇଥିଲୁ, ତାପରେ କଣ ହେଇଥିଲା?
ମତେ ଦେଲେ, ମୋ ହାତ ଠକୁ ନେଇଗଲେ।
ନା।
ନା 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 ନା, ମୁଁ ତତେ ଦେଇକି ଯାଇଛି।
I ସେ ଆମ ନାଁ କିଣା ଦଉ। ଦେଖ, ଛୋଟ ପିଲା ମିଛ କହିବନି, ଦେଖ।
ଦେଲେ, ପୁଣି ନେଇଗଲେ।
ମାନେ ମୁଁ ଜାଣିପାରୁନି ଆକ୍ଚୁଆଲି ହେଇଥିଲା କିଏ, ରଖିଲା କିଏ, କଣ ହେଲା ମୁଁ କିଛି ବୁଝିପାରୁନି।
ନା, ମୁଁ ତତେ
ଫୋନ
ଫୋନ ତ ପାଇଛ।
ଆରେ ଆଇଲେ ବୋଲି ତୁ ଫ୍ରିଜରେ ରଖିବା କଥା, ଫୋନଟା ଖରାପ ହବନି ଶଳା?
ଆଉ କୋଉଠି
ମାରି ଦିଅ ତାକୁ ସେଠି।
ସରମ ନାହିଁ, ତୁ ଗୋଟେ ସରମ ନାହିଁ।
ଆଉ କୋଉଠି ରଖିଥାନ୍ତି ଭାଇ କହିଲେ ବା।
ସିଏ ମତେ କହିଲେ ତା କତିରେ ଅଛି, ମୁଁ ପୁଣି ତା
ସମସ୍ତେ ମତେ କହିଲେ ଗୋଟେ ଭଲ
ଆରେ ପୁଣି ତୁମ ଉପରେ ଚଢିଲା କୁଆଡ଼େ ସେଦିନ?
ହଁ ପରା।
ଭୟ।
ଆଉ ସେ ରଖିନି ଫୋନଟା।
ଚଢିଛି ଭୟ।
ଶୁଣୁନ, ସମସ୍ତେ ମତେ କହିଲେ ଗୋଟେ ଭଲ ଜାଗାରେ ନେଇ ରଖିଦବୁ।
ଆଉ ଭଲ ଜାଗା ବୋଲି କଣ?
ଆଉ ମୁଁ ତାକୁ ଦେଲି, ସିଏ ବି ଜାଗାରେ ନେଇ ରଖିଦବ ବୋଲି ମୁଁ ଜାଣିଛି କଣ?
ଆରେ ପୋଡୁକୁ ଦେଇଥିଲେ, ପୋଡୁ ଯୋଉ ଆଇସ୍ ଭିତରେ ରଖି ଦେଇଥାନ୍ତା।
ଏଇ ଚାଉଳ ବସ୍ତା ଭିତରେ ପୁରେଇ ଦେଇଥାନ୍ତୁ।
ଆଉ ଅଧିକା ସମୟ ରଖିଲେ ଖରାପ
ଶୁଣ ଶୁଣ ଶୁଣ, ଆଇଫୋନ ବୋଲି ବଞ୍ଚିଗଲ ତୁ, ଆଇଫୋନ ଭାବି ରଖିଦେଇଥିଲୁ। ଆଉ ସେଇଟା
ମୁଁ କହିଲି କିଛି ହବନି, ଆଉ ଦେଖୁଦେଲି।
ରହ, ତୋର କଣ କରିବି?
ମୁଁ ଦେଖୁଥିଲି ବା, ତମ ଫୋନ କୁହ ନା ଖରାପ ହବନି।
ତୁ ଦେଖ କଣ କରିବି।
ଦେଖୁଥିଲା ଭାଇ।
ତାପରେ ବ୍ୟାଗକୁ ବଳି ଦେଇଦେବା।
ଭାଇ, ସେ ଦେଖୁଥିଲା।
ପ୍ରେମ ଭାଇ, ଆଜି ଯୋଉଠି ଆମେ କରିବା, ଶୁଣ, ଆଜି ପାରାନର୍ମାଲ ଇନଭେଷ୍ଟିଗେଟ ଯୋଉଠି ଆକୁ ବଳି ଦେଇଦେବା।
ହଁ ହଁ
ତାକୁ ବଳି ଦେଇଦେବା ଫାଇନାଲ।
ଆକୁ ରଖିକି ଡାକିଆ ଆଉ।
ଆଁ?
ଆକୁ ରଖିକି ଡାକିଆ।
ନା ନା, ହାତ ଫାତ ଟିକେ କାଟିବାକୁ ପଡିବ, ଟିକେ ବ୍ଲଡ ବାହାର କରିବାକୁ ପଡିବ।
ଭାଇ ଟିକେ
ସିରିଞ୍ଜ ନେଇକି ଯିବା।
ହଁ।
ବ୍ଲଡ ଟାଣିକି ଦେଇକି ଡାକିଆ।
ସରମ ନାହିଁ, ମୋ ପାଖକୁ ଯାଉଥିଲ ତାଙ୍କ ପାଖକୁ ଗଲନି।
ଛୋଟ ଛୁଆ ତମକୁ ସତ କହୁଛି, ଲାଜ ଲାଗୁନି ଟିକେ?
କଣ ତମ ପା କହିଲେ ତା ପାଖରେ ଅଛି।
ଆମେ ତ ତାକୁ ଦେଇଥିଲୁ, ତାପରେ ପିକୁନ ଗେମ୍ କରିବ ବୋଲି ଆମେ କେମିତି ଜାଣିବୁ?
ଆଉ ସିଏ ଗେରେ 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 ହେଲା, ମୁଁ ଆସି ପଚାରିଲା ବେଳକୁ।
ଯେ ଚଢି ଯା, ଚଢି ଯା, କାନ୍ଧ ଉପରେ
ସବୁ ସବୁ ଫୋପାଡ଼ି ଦେଲେ ହେଇକିରି।
ହଁ।
ଖୋଳ ଖୋଳ।
କ'ଣ କହିବି? ଆରେ ମୁଁ କହିଲି ବା ପ୍ରେମ ଭାଇ କି ତତେ ବଳି ପଡ଼ିବ ବୋଲି ଆଜି।
କହୁଛନ୍ତି ଶୋଉଛନ୍ତି ମତେ।
ଆରେ ବଳି ପଡ଼ିବ ଏବେ, ପ୍ରେମ ଭାଇ ବଳି ପକେଇବ ତତେ। ସବୁଥିରେ ଦେଖିଛୁ ପ୍ରେମ ଭାଇ ସବୁ ଅଙ୍କା ଅଙ୍କି କରି ଘୋଷ୍ଟ ବ୍ଲଗରେ।
ଆଜି ଆଉ ଗୋଟେ ନୂଆ ସିଷ୍ଟମ କାଢି।
ଆଜି ତୋ ଷ୍ଟାଇଲରେ ଅଙ୍କା ହବ, ପରିଷ୍କାର ତୁ ଶୋଇବୁ ବୋଲି।
ଏକାଥରେ କଣ କରିଦେବେ?
ଏ ପ୍ରେମ ଭାଇ, ଆଉ ଗୋଟେ କରିବା କି ବଢ଼ିଆ ଏଇଟା ର ପାଟିଗନା, ଆଉ ଗୋଟେ କରିବା ସିରିୟସଲି।
ଗୋଡ଼ ବାନ୍ଧେଇ ପିନ୍ ଗେଞ୍ଜି।
ଏଇଟା କାମରେ ଆସିବ ଜାଣିଛ ତ ପୁରା। ଆକୁ ପରିଷ୍କାର ଶୁଆଇଦେବ, ମଥାରେ ଏମିତି ନାଲି ଟୀକା ମାରିଦେବ ହେଲା, ଆଉ ଗୋଟେ ସର୍କଲ କରି ଷ୍ଟାର କରିଦେବା, ଷ୍ଟାର ମଝିରେ ଆଉ ମୁଣ୍ଡଟା ରହିବ।
ମୁଁ ଗୋଟେ କହିବି।
ବେହୋସ କେମିତି କରିବ?
ଅଟୋମେଟିକ ବେହୋସ ହେଇଯିବ ସେ, ଯୋଉ ସିନ୍ ହେଲା ସେ ଦେଖିକି ବେହୋସ।
ସେ ଯେ ତାଙ୍କ ମୋବାଇଲ କଲେ, ତାଙ୍କରି ମୋବାଇଲ ନେଇକିରି କଣ କରିଦେ ଦେଇକି।
କଣ କହୁଛି?
କ'ଣ ତୋ ଗୋଡ଼ ଧରୁଛି, ତୁ ଗଲୁ ଖାଇବୁ ଯା, ତୁ ଖାଇବୁ ଯା। ଖାଇବାରୁ ମୁଁ ତତେ ମାମତକାରୀ ପକେଇବୁ ଏଠି। ତତେ କହିଲି ତୋ ମାମତକାରୀ କରିବାକୁ କହିନି ଯା ବୋଲି, କହିଲା ଖାଇବାକୁ ସରିଦେଲେ। ଏହା କରିବା କି ପ୍ରେମ ଭାଇ? କ'ଣ କରୁ ଗାଇସ୍, ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ।
ତୋର ଉପରେ ହବା କରିବା କରିବା ହଉଛି।
ଆମେ ବହୁତ ଜଲ୍ଦି ତିନିଟା କଣ୍ଟିନ୍ୟୁ ବ୍ଲଗ୍ ଆସିବ ହେଲା। କଣ୍ଟିନ୍ୟୁ ବ୍ଲଗ୍ ହେଲା, ମୁଁ ପ୍ଲାନିଂଟା କହିଦେଉଛି। ଗୋଟେ କାର୍ ଚ୍ୟାଲେଞ୍ଜ ଆସିବ, ଯେଉଁଠି ଆମେ ଗୋଟେ ଜାଗାରେ ରହିବୁ ଆଉ ଚ୍ୟାଲେଞ୍ଜ କରିବୁ। ସେ ଜାଗା ବହୁତ ହଣ୍ଟେଡ଼, ମାନେ ସେ ରୋଡ଼ ସେଇଠି ଏଣ୍ଡ ହେଇଯାଇଛି, ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଶୁଣିବାକୁ ପାଇଛୁ ওই ଯେଉଁ ବାଲିରେ ସେତେବେଳେ କ'ଣ ପେଟରେ ପିଲା ଫିଲା ଥିଲେ, ଗାଁ ଲୋକ ବାଲିରେ ମାନେ ଢିରା ଦେଇ ପଳାନ୍ତି। ତ ସେମିତି ଗୋଟେ କେସ୍ ହେଇଥିଲା, ବିଲୁଆ ଫିଲୁଆ କୁଆଡ଼େ ତା ହାଡ଼ ଫାଡ଼ ଏମିତି ଏପଟ ସେପଟ କରି ପକେଇଛନ୍ତି। ତ ସେ ବାଲି ପାଖକୁ ବି ଯିବୁ, ଦୁଇ ନମ୍ବର।
ଆରେ ନା ନା, ସେ ଯୋଉ ଜାଗାଟା ସେଠି ବାଲିରେ ପୋତି ଦିଅନ୍ତି ଯୋଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ମାନେ ମଶାଣିଟା ପାଖରେ ଅଛି, ମଶାଣିଟା ପୋଡା ପୋଡି ହୁଏ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଛୁଆ ଗୁଡାଙ୍କୁ ବାଲିରେ ସେମିତି ପୋତି ଦିଅନ୍ତି।
ହେଲା, ତ ସେଇଟା ଗୋଟେ ଚ୍ୟାଲେଞ୍ଜ ହବ।
ହାଡ଼ ଫାଡ଼ ଗୁଡା ଏମିତି ଟାଣି ଟୁଣି ଦିଅନ୍ତି ବିଲୁଆ ବିଲୁଆ ଆଉ।
ଭାଇ, ସେ ଆସୁନି ମାନେ।
ଇଏ ଗୋଟେ ଏମିତିଆ ଲୋକ।
କ'ଣ?
ତପ ନାହିଁ।
କ'ଣ ହେଲା?
ମୁଁ ତାଙ୍କ ଉପରେ ଭରସା ଦେଇ ବଇଥିଲି, ଆଇଲେ ଟିକେ ଦେଖିବି ଆଇଲେ।
କ'ଣ ହେଇଛି?
ଆଉ ନାଇଁ, ଟାଟିଆ ଖାଲି ମୁଁ ଶୁଣୁନାହାନ୍ତି, ମୁଁ କହିଗଲି, ମୁଁ ତପ ନାହିଁ ଯେ।
ଆଉ ତୁ ଛାଡ଼ିକି ଆଉଥିଲୁ କାହିଁକି?
ତୁ ଛାଡ଼ିକି ସେ ଭଳିଆ ଜନ୍ତୁ ପାଖରେ ଛାଡ଼ିକି ଆସିଛୁ।
ମଝିରେ ରହିବ, ସେ ଆଇଲେ ମଝିରେ ରହିବ, ଖାଇଦେଇ
ଆଉ ଖାଇଦେଲା ଖାଇଦେଲା ତୁ।
ଖାଇଦେଲା।
ଖାଉଛନ୍ତି ଯାଇକି ବା।
ହଁ, ହେଲା, ତ ଚ୍ୟାଲେଞ୍ଜ କ'ଣ କ'ଣ ରହିଲା ଆପଣ ମାଇଣ୍ଡରେ ଟିକେ ସେଟ୍ କରି ରଖନ୍ତୁ, କାହିଁକିନା ମନ୍ଥ ଆରମ୍ଭ ଏଇଟା ହେଲା, ଏବେଠୁ 20 ତାରିଖ ପର୍ଯ୍ୟନ୍ତ ଏଭ୍ରି ଡେ କଣ୍ଟେଣ୍ଟ ଆସିବ, ଏଭ୍ରି ଡେ, ସିରିୟସଲି ମୁଁ କହୁଛି।
ମୁଁ କହିଲି ଖାଇବା ସରିଗଲା ବୋଲି।
ଆଉ ସେଇଟା ଉପରେ 80% ଘୋଷ୍ଟ ବ୍ଲଗ୍, ମାନେ 10-12ଟା ଘୋଷ୍ଟ ବ୍ଲଗ୍ ଥିବ ତା ଦେହରେ, ଟେନସନ୍ ନାହିଁ। ଆଜିଠୁ ଆମେ କାମ ଷ୍ଟାର୍ଟ କରିଦେଲୁ, ଆଜି ରାତିଠୁ ସୁଟ୍ ଷ୍ଟାର୍ଟ ହେଇଗଲା।
Ready, ready.
okay ନା କଣ କିଛି?
ହୁଁ, ରେଡି।
ସୂର୍ଯ୍ୟ, ଆଉ ଗୋଟେ କଥା ହେଲା, ସୂର୍ଯ୍ୟ ଚ୍ୟାନେଲକୁ ଯାଇ ଫଟାଫଟ ସବସ୍କ୍ରାଇବ୍ କର।
ତାକି ତାର 100K ହେଇଯିବ, ତାର 95K only. ମୁଁ ଖରା ସକାଳେ ବି ଥରେ କହିଥିଲି, ଏଇଟା ସେକେଣ୍ଡ ଟାଇମ୍ ହେଲା ବ୍ଲଗରେ। ଆରେ ବର୍ଷା ହେଉଛି, ସେ ଗାଡ଼ି ଯେଉଁ ଗ୍ଲାସଟା ଡାଉନ୍ କର।
ଟୋଟାଲି ଶେଷ କରିଦେବି।
ହଁ।
ପ୍ରେମ ଭାଇକୁ ଶେଷ କରିଦେବି।
କାଇଁ?
ସେ ତାର ମୋର
କାଇଁ କଂସା ନାକା ଖାଇଦେଇ ଆସି ଝଡେଇ ହଉଛୁ, ମୁଁ କିଛି ଜାଣିପାରୁନି।
ଖାଇଥିଲେ ପ୍ରେମ ଭାଇକି ଶେଷ କରିବା ପାଇଁ।
ମୁଁ ମୋର ଖାଉଥିଲି ଆଣ୍ଟି ନା ନାଇଁ?
ମୁଁ ଖାଇବା କାଲିଠୁ ଆଉ ଦେବିନି। କଂସା କଂସା ଖାଇଦେଇ ଏଇଠି ଆସି କଣ ହଉଥା? ଏ ଉଠି ଉଠି, କାଇଁ ସେମିତି ହେଲେ? ସେମିତି କାଇଁ ହଉଛ ତୁମେ?
ଏ ବାଡ଼ିଆ ପିଡ଼ିଆ ହେଉଛନ୍ତି ଦେଖୁନୁ।
ତୋ ଏଠି ନା ନାଟକ ଖାଲି। ମୁଁ ରାନ୍ଧେ, ମୋ ପିଲା ଖାଆନ୍ତୁ, ରାନ୍ଧେ, ମୁଁ ରାନ୍ଧେବି। ସେ କଣ ହଉଛୁ ଦେଖିଲି।
ଏ କଣ କାମୁଡ଼ି ଦେଲା, କାମୁଡ଼ି ଦେଲା।
ତାକୁ କାମୁଡୁଛୁ କଣ?
ଏ କାମୁଡ଼ି ଦେଲା।
ମୋର ସେ କେତେ ହଉନି ଦେଖିଲ।
ତମ ଲକି, ତମ ଲକି।
ମୁଁ ଆଉ ଖାଇବାକୁ ଦେବିନି ତୋ ପିଲାଙ୍କୁ, ଆଉ ଖାଇବାକୁ ଦେବିନି।
କେତେ ହଉନି ଦେଖିଲ ଗୋଟେ।
ଖାଇଦେଇ ଏକ ମଥା ହେଇକିରି ଯେମିତି ବାଳୁଙ୍ଗା ଧାନ ସବୁ।
ମତେ ଯାଇ ସେପଟେ କହୁଛି, ମୁଁ କହୁଛି, ମତେ କହୁଛି, ଭାଇ 200 ଟଙ୍କା ଦେବି, ପ୍ରେମ ଭାଇ ଆଉ ଟିକେ ମାର।
ହେ ନା, ଏ ବୋଉ, ଏ ବଙ୍କା ମାଇଲା, ବଙ୍କା ମାଇଲା, ଏ ମାଇଲା, ଏ ଭାଇ।
ଯିଏ 500 ଟଙ୍କା ଦେବ ମୁଁ ତାକୁ ଧରିବି।
5 ଟଙ୍କା, 5।
ଆଣ୍ଟି, ଇଏ କଣ ହଉଛନ୍ତି ଆଣ୍ଟି?
ଆଉ ଥରେ, ଆଉ ଥରେ, ଗୁବା ଗୁବା ଗୁବା।
ଗୁବା।
ହଁ।
ଗୁବା ଗୁବା, 500, ଏ 500। ତୁ କେତେ, ତୁ କେତେ?
ମୁଁ 1000।
1000।
ହଜାରେ, ହଜାରେ ସେକ।
ଡବଲ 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 ପୁରା ଦେଇଦିଅ।
ପଇସା ଅଧିକା ହେଲେ ବୋଧେ।
ପୋଡୁ କଲିଜା, ପୋଡୁ କଲିଜା।
ପୋଡୁ କଲିଜା।
ତାକୁ ତ ଆଉ ଭୋକ ହଉନି, ଏଇଭଳିଆ ହେଲେ ତାକୁ ଭୋକ ହବନି।
ଏ ଭାଇ, ପ୍ରେମ ଭାଇ ମୋ ସାଙ୍ଗେ ଡିଲ୍ କଲା, 5000 ଟଙ୍କା ଦେଇ ପିକୁନ ଶେଷ କର।
ଶେଷ କରିଦେ। ଏ ପିକୁନୁ ବେଳ ଖରାପ, ପିକୁନୁ ଶେଷ।
ସମସ୍ତେ ମତେ
ମାନେ ତା ଜୀବନ ନାହିଁ।
ଭାଇ, ତା ଜୀବନ ନାହିଁ।
ସମସ୍ତେ ମତେ ଫୋନଟା ନେଇକି ଦେଇଦେଲେ। ମୁଁ ଆଣି ପୋଡୁ ଦଉଥିଲି, ମୁଁ କହିଲି ଫୋନଟା
ହଁ।
ସିଏ ସେଟା ଝଡ଼େଇ ଗଲାଣି।
ଲୁଚେଇବ, ଫ୍ରିଜ ଭିତରେ ନେଇ ରଖିଦେଲି। ମତେ କହୁଛନ୍ତି କାହିଁ ଫ୍ରିଜରେ ରଖିଲି?
ଭାଇ, ଫ୍ରିଜ, ଆଣ୍ଟି ଫ୍ରିଜରେ ଫୋନ ରଖିଦେଇଛି।
ମୋ ଫୋନଟା ରଖି।
ତା ଫୋନଟା।
ଆଉ ସମସ୍ତେ କହିଲେ ରଖିବାକୁ ନେଇ ଲୁଚେଇବାକୁ।
ଡି ଫ୍ରିଜରେ।
ତୋର ତୋ ଦୋଷ।
ମୁଁ ମତେ କହିଲେ ସମସ୍ତେ ଭାଇ ସମସ୍ତେ ମିଶିକି ଦେଇଥିଲେ, କେହି ବାହାରୁ
ଏଠି ଇଏ ପ୍ଲାନିଂ ପୁଣି ପୋଡୁର ଥିଲା।
ପ୍ଲାନିଂ ପଡୁର, ପ୍ଲାନିଂ ପଡୁର।
ଦେଖୁନ।
ପ୍ଲାନିଂ ସବୁ ପୋଡୁର ଥିଲା।
ତୁ କାଇଁ ତାଙ୍କ ମଧ୍ୟରେ ପଡି ଫ୍ରିଜରେ ରଖିଦେଲୁ?
ଇରେ ବୋ ପୋଡୁ, ଇରେ ପୋଡୁ ରଖିଥିଲା।
ମତେ ମୋବାଇଲ ଆଣିକି
ଏଇ, ତୁ ତାଙ୍କ ସମସ୍କାନ୍ତ ପିଲା।
ବାସ୍ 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 ବାସ୍।
ରୋଲ।
ଏଇ ଡ୍ରିଙ୍କ ଆଣିକି ଦବ, ଡ୍ରିଙ୍କ।
ଆରେ ସେ ନେଇଥାନ୍ତି।
ପଳେଇଲା, ପଳେଇଲା।
ତମ ସବୁ ଅଧିକା ଖାଇବାକୁ ଦେଲା କଣ ତମେ ଏମିତି?
ଇରେ ପୋଡୁ।
ଏ ଖାଲି ଲାଷ୍ଟ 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 ମନେ ରଖ, ଡ୍ରିଙ୍କ ଗୋଟେ ଡ୍ରିଙ୍କ ଫାଇନାଲ ହେଇଥିଲା, ଡ୍ରିଙ୍କଟା କାମ ହେଇଗଲା ମାନେ ସବୁ କାମ ହେଇଗଲା।
ଆକୁ କୋନ ମୋଡି ପୁରେଇ ଦେଇ ମୁଁ ଫ୍ରିଜରେ।
ୟାକୁ।
ପୁରା ପୁରା ପୁରା।
ସେ ସମସ୍ତେ କହିଲେ ମୁଁ ରଖିଦେଲି।
ଶୋଉଛୁ ତୁ ତ ଜାଗା ହେଇଯିବୁ, ଫ୍ରିଜ ଟ୍ରେ କାଟିଦେଲେ ପଶିଯିବୁ ସିଧା।
ଶୁଣ ତ, କାଲି 12ଟା ସୁଦ୍ଧା ଗୋଟେ ଭୟଙ୍କର କଣ୍ଟେଣ୍ଟ ଆସିବା ପାଇଁ ଯାଉଛି, ୱେଟ୍ କରି ରୁହ। ଚାଲ ଯେ ଛାତ ଉପରେ ବୁଲି ଆସିବା ନା କି ଟିକେ ବହୁତ ଗରମ ଲାଗିଲେ। ଆରେ ପୋଡ଼ୁ, ଏ ପୋଡ଼ୁ, ଆରେ ତୁ ପ୍ରେମ ଭାଇ ଲାଷ୍ଟ ଭିତରେ ମାଡ଼ ଖୁଆଇଦେଲା। ଆରେ କ'ଣ ଭାଇ ଭାଇ ସମ୍ପର୍କ ତୁମର? ଆଁ, ଛି ଛି ଛି।
ତମ୍ପ ଦେଇ ତମ୍ପ।
କ'ଣ କ'ଣ କ'ଣ?
ପ୍ରେମ ଭାଇ ଗଲା ନା।
ତମେ ଅଛ ତାଙ୍କ ସାଙ୍ଗରେ।
ଏ ଭାଇ, ତୁ ବି ଅଛୁ ସାମିଲ।